ଦେଖନ୍ତୁ, ଦେଶ ରାଜ୍ୟରେ ବହୁତ ନେତା ଅଛନ୍ତି, କିନ୍ତୁ ସାନଖେମୁଣ୍ଡି ବିଧାୟକଙ୍କ ଭଳି ନେତା ନାହାନ୍ତି। ମୁଁ ଦେଖିନି ଆଜି ଯାଏଁ। ସେ ଡାଇରେକ୍ଟ ଲୋକଙ୍କ ପାଖରେ ପହଞ୍ଚନ୍ତି, ବହୁତ ଲୋକଙ୍କୁ ଅସୁବିଧାରେ ସେ ସାହାଯ୍ୟ କରୁଛନ୍ତି। ଏହା ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ସିଏମ୍ କନଷ୍ଟିଚ୍ୟୁଏନ୍ସି ଯେଉଁଟା ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସାଇଟ୍ରେ, ହିଞ୍ଜିଳି ସାଇଟ୍ରେ ତାଙ୍କେ ଲଗାତାର ଦୁଇଥର ଜିତିଲେ। ସେତେବେଳେ ବିଜେଡ଼ିର ଏତେ ତାଙ୍କେ ଦଳ ବଳ କୌଶଳ ସବୁ ଲଗାଉଥିଲେ, କିନ୍ତୁ କୌଣସି ବିଷୟ କିଛି କାମ ଦେଲାନି ତାଙ୍କର। ଲୋକ ଆଙ୍କ ହୃଦୟରେ ରାଜ କରୁଛନ୍ତି, ଆଙ୍କେ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି। ଓଡ଼ିଶାରେ ଯେତେ ଥର ବି ସରକାର ବଦଳୁ, ଆଙ୍କେ ବିଜୟ ହେବାଟା ବିଜୟ। ସାନଖେମୁଣ୍ଡିର ସରକାର ଆର୍ଜେ ସରକାର, ସାନଖେମୁଣ୍ଡିର ମଉଡ଼ମଣି ଶ୍ରୀ ରମେଶ ଚନ୍ଦ୍ର ଜେନା ଭାଇ, ସେ ଲୋକଙ୍କୁ ବହୁତ ଅସୁବିଧାରେ ସାହାଯ୍ୟ କରୁଛନ୍ତି। ଛୋଟ ଛୋଟ ନିରୀହ ପିଲା ଯାହାର ଅପରେସନ୍ ହେଇପାରୁନି, ତାଙ୍କୁ ନୂଆ ଜୀବନ ସେ ମା ତାଙ୍କ ଗୋଡ଼ ତଳେ ଗଡ଼େଇ ଦେଲା। କେଉଁ ଲୋକ ଭଲ ପାଇବେନି? କେମିତି ଲୋକ ଭଲ ପାଇବେ? ଅଧା ନେତା ଆସୁନାହାନ୍ତି, ତାଙ୍କେ ଖାଲି ରିବିନ୍ କାଟିବାକୁ ଯାଇଥାଉଛନ୍ତି। ଆଙ୍କେ ତ ଗୋଟେ ଗାଁକୁ ଯିବେ ବୋଲି କହିଲେ 10ଟା ପରିବାର ସହିତ ମିଶିକି ଆସୁଛନ୍ତି। ଦେଶ ରାଜ୍ୟରେ ସରକାର ବଦଳିବ, କିନ୍ତୁ ସାନଖେମୁଣ୍ଡିରେ ସରକାର ବଦଳିବାର ନାହିଁ। ଏଇଠି କେବଳ ଜଣେ ରମେଶ ଜେନା ସରକାରଙ୍କର ହିଁ ଚାଲିବ, ଆଉ କଂଗ୍ରେସର ହିଁ ଏଇଠି ବିଜୟୀ ହେବ। ଆରେ ଆମ ଦେଶର ପ୍ରଧାନମନ୍ତ୍ରୀ ବି ହାରିଯିବେ ନରେନ୍ଦ୍ର ମୋଦି। କ'ଣ କରୁଛନ୍ତି କହୁନାହାନ୍ତି? କେବେ ଆସୁଛନ୍ତି, ଦେଖିଛନ୍ତି, ବୁଲୁଛନ୍ତି? ପକେଇଦେଲେ ତମେ ଜିତିଯିବ? ଏହା ରାଜନୀତି। ଲୋକଙ୍କ ଭଲ ପାଇବା ଏମିତି ଅଛି, ଲୋକଙ୍କ ପାଖରେ ତାଙ୍କେ ପହଞ୍ଚିଛନ୍ତି। ଯେଉଁ ଲୋକ ସହିତ ତାଙ୍କେ 30 ବର୍ଷର ସମ୍ପର୍କ ଅଛି, ଗୋଟେ ଲୋକ କ'ଣ ଗୋଟେ ଦିନରେ ବଦଳି ପାରିବ? ତାଙ୍କେ ଯେଉଁଭଳି ଲୋକଙ୍କୁ ସାହାଯ୍ୟ ସହଯୋଗ କରି କରି ଆସୁଛନ୍ତି, ଏଭଳି ସହଯୋଗ ତାଙ୍କେ ଆଗାମୀ ଦିନରେ ବି କରି କରି ରହିବେ। ତାଙ୍କ ପୁରା ଶରୀର, ସେ ମାଆଙ୍କୁ ଧନ୍ୟବାଦ, ଏମିତିକା ପୁଅକୁ ଯିଏ ଜନ୍ମ ଦେଇଛି ସେ ମାଆକୁ ଧନ୍ୟବାଦ। ମୁଁ କହିବାର କଥା, ସେ ମାଆଙ୍କୁ ଧନ୍ୟବାଦ, ଏମିତିକା ପୁଅଟିକୁ ଜନ୍ମ ଦେଇଛନ୍ତି। ସବୁବେଳେ ଲୋକଙ୍କ ସେବାରେ। ସାନଖେମୁଣ୍ଡିର ସୁନା ପୁଅ।
ବିଧାୟକ ଅତି ଭଲ ଲୋକ। ଗୋଟିଏ ଜିନିଷ ସିଏ ନିଜର ବୋଲିକିରି ସମସ୍ତଙ୍କୁ ଭାବୁଛନ୍ତି ଆଉ ଭାଇ ଭଳିଆ ଦେଖୁଛନ୍ତି, ବାପାକୁ ବାପା ଭଳିଆ, ମାଆକୁ ମା ଭଳିଆ ଗୋଟେ ଇଏରେ ବାନ୍ଧି ଦେଉଛନ୍ତି, ପ୍ରେମରେ ଭାବରେ ବାନ୍ଧି ଦେଉଛନ୍ତି। ସେଇଟା ହେଲା ତାଙ୍କର ଭଲ, ଅତି ଭଲ ଗୁଣ। ଆଉ ସେଇଥିପାଇଁ ସିଏ ଆଜି ଆମର ବିଧାୟକ ହେଇପାରିଛନ୍ତି। ବିଜେପି ବୋଲେ ଏଇଠିର ଯିଏ ନେତା ସିଏ ଲୋକଙ୍କ ସହିତ ଯୋଡ଼ି ହେଲେ ତ ହେଉଛି। ଏଇଠିର ଲୋକ ସହିତ ରମେଶ ଭାଇ, ରମେଶ ଭାଇ, ରମେଶ ଭାଇ ଯୋଡ଼ି ହେଇକି ରହିଛନ୍ତି। ପିଲା କହୁଛି ରମେଶ ଭାଇ, ବୁଢ଼ା କହୁଛି ରମେଶ ଭାଇ, ଆସି ଯୋଡ଼ି ହେଇକି ରହିଛନ୍ତି। ସେ ବିଜେଡ଼ିର ହାୱା ରମେଶ ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ, ସିଏ ଲୋକଙ୍କ ସହିତ ଏଭଳି ଭାବେ ଯୋଡ଼ି ହେଇକି ରହିଲା ପର୍ଯ୍ୟନ୍ତ କୌଣସି ହାୱା କାମ ଦେବ ହେଉ କି ସେ ମୋହନ ମାଝୀ ହେଉ, କିଏ ଆଇଲେ ମଧ୍ୟ କାମ ଦେବ। ବହୁତ ଉତ୍ସାହିତ ଆଜ୍ଞା ଏମିତି ନେତା ପାଇକିରି। ସବୁବେଳେ ଭାଇ ପ୍ରେମ ଭାବ, ଆସ ବସ, ମାନ୍ୟ ଧର୍ମ, ଏମିତି ନେତା ଦେବାଟା କମ୍। ଭରତ ପଣ୍ଡା ଏମିତି ଖାନ୍ଦରେ ହାତ ପକାଇ ଚାଲୁଥିଲେ, ନହେଲେ ରମେଶ ଭାଇ।